ଆଗକୁ ଆସୁଛି ନିର୍ବାଚନ। ଉଭୟ ସାଧାରଣ ଓ ବିଧାନସଭା ନିର୍ବାଚନ ହେବ। ତେଣୁ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଉଲ୍ଲଂଘନ କରି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦଳୀୟ ପ୍ରଚାର ପାଇଁ ଯେଉଁସବୁ ପୋଷ୍ଟର ବ୍ୟାନର ଲାଗିଛି, ତାକୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ନିର୍ବାଚନ କମିଶନଙ୍କ ନିୟମ ମାନି ସବୁ ଦଳର ପୋଷ୍ଟର ବ୍ୟାନର ହଟାଯିବା ସହିତ କାନ୍ଥବାଡ଼ରେ ମଧ୍ୟ ଯେଉଁସବୁ ସ୍ଲୋଗାନ ଲେଖାଯାଇଛି ତାକୁ ଲିଭାଯିବ। ଏହାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ସେ ବିଏମ୍ସି କମିଶନର କହିଛନ୍ତି।
As per Election Commission of India guideline, BMC started the action, and wherever there are this type of advertisement, political advertisement, which is against guideline, ତ ତାକୁ ମିଟିବା ପାଇଁ, ତାକୁ ଦୂର କରିବା ପାଇଁ ବିଏମସି ସବୁ ଷ୍ଟାଫକୁ ଆମେ ଡାଇରେକ୍ସନ ଦେଇଛୁ। और ଆକର୍ଡିଂଲି କେମିତି ମାନେ ଯେହେତୁ ଏବେ ନିର୍ବାଚନ ହେବା ପାଇଁ ଯାଉଛି, ତ ସେ ଗାଇଡଲାଇନ କେମିତି ଆମେ ସବୁ ଫଲୋ କରିବେ, ତ ଆକର୍ଡିଂଲି ସମସ୍ତଙ୍କୁ ଇରେସ୍ପେକ୍ଟିଭ ଅଫ ପଲିଟିକାଲ ପାର୍ଟି ସମସ୍ତଙ୍କୁ ଆମେ ଅନୁରୋଧ ମଧ୍ୟ କରିଛୁ। ଆଣ୍ଡ ଆକର୍ଡିଂଲି ଆଗାମୀ ଦିନରେ ସବୁ କାନ୍ଥ ଉପରେ ଯୋଉଠି ଯୋଉଠି ଏଭଳିଆ ଦେଖିବା ମିଳିବ, ତାକୁ ଦୂର କରିବା ପାଇଁ ଆମେ କାମ କରିଛୁ।